ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଘର ଆବାସ ଯୋଜନା ଏବେ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ପାଇନାହାନ୍ତି, ଏବେ ଏହି ଆବାସ ଯୋଜନା ସେମାନେ ପାଇବେ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା କେଉଁ କେଉଁମାନେ ଏହି ଆବାସ ଯୋଜନା ପାଇପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ରୁରାଲ୍ ହାଉସ୍ ଓଡ଼ିଶା ତରଫରୁ ମୋ ଘର ଯୋଜନା ଏବେ ପ୍ରତ୍ୟେକ ଘର ଘର ଲୋକମାନଙ୍କୁ ମିଳୁଛି। କିନ୍ତୁ ଯେଉଁମାନଙ୍କର ଘର ନାହିଁ, ସେଇମାନଙ୍କର ଏଇ ଘର ତାଙ୍କୁ ସେଇମାନଙ୍କୁ ମିଳୁଛି। ତ ତା'ର ବି ପଦକ୍ଷେପ ଅଛି। ତ ଯେଉଁମାନେ ପାଇନାହାନ୍ତି, ସେମାନେ ବି ନୂଆ ଆର୍ଟିକିଲ୍ ଆସିଛି। ଦେଖନ୍ତୁ, ଆର୍ଟିକିଲ୍ ଲେଖା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ହେବାକୁ ଥିବା ନୂତନ ସର୍ଭେରେ ହିତାଧିକାରୀ ନିଜର ସର୍ଭେ କରନ୍ତି ତାଲିକାକୁ ଏହି ରାଜ୍ୟକୁ ଗ୍ରାମ ପଞ୍ଚାୟତରେ ପ୍ରତି 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡିସେମ୍ବର 2ରୁ 4 ପର୍ଯ୍ୟନ୍ତ ତାରିଖ ପର୍ଯ୍ୟନ୍ତ ବ୍ୟାପୀ ତାଲିକା କରାଯିବ ବୋଲି ଏହି ରୁରାଲ୍ ଅର୍ଗାନାଇଜେସନ୍ ନିଜେ ଡିକ୍ଲେୟାର କରିଛନ୍ତି। ଯଦି ଆପଣମାନେ ମୋ ଘର ଯୋଜନା ଆପ୍ଲାଏ କରିନାହାନ୍ତି କିମ୍ବା ରୁରାଲ୍ ହାଉସ୍ ଓଡ଼ିଶା ପାଇଁ ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଯାଇ ଆପ୍ଲାଏ କରନ୍ତୁ, ଆପଣମାନଙ୍କ ପାଇଁ ବି ଘର ପାଇଯିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ଆଜି ପାଇଁ ଭିଡ଼ିଓ ଏଇ ରହୁଛି। ଜୟ ଜଗନ୍ନାଥ।